ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଗଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓ। ସାଙ୍ଗମାନେ, ଏବେ ଆଜି ସମୟ ହେଇଗଲାଣି 9ଟା ପାଖାପାଖି। ଆଉ ଯେହେତୁ ଆଜି ବାର ଅଛି, ଆଜି ସେଥିପାଇଁ ଆମେ ସ୍ପେଶାଲ ତରକାରୀ କରିବା ପାଇଁ ଯାଉଛୁ, ଖଙ୍ଗା ମାଛ ତରକାରୀ। ଏଇଟା ଦେବୀ ନଦୀରୁ ଧରା ହେଇଥିଲା, ସେଇଟା ମୁଁ କିଣିକି ଆଣିଥିଲି। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା, ଖଙ୍ଗା ମାଛ ତରକାରୀ ଆଜି ବନେଇବା। ଦେଖିପାରୁଥିବେ ସାଙ୍ଗମାନେ କେତେ ବଡ଼ ଖଙ୍ଗା ମାଛଟା। ଆଉ ଏଇଟା ଦେବୀ ନଦୀରୁ ଧରା ହେଇଥିଲା। ଆଜି ସ୍ପେଶାଲ ଝୋଳ ହେବ। ଆଉ କ୍ରିଷ୍ଣା ଆମେ ଦୁଇ ଜଣ ଯାଉଛୁ ମାଛ କାଟିବାକୁ ମିଞ୍ଜାମ ଦୋକାନକୁ। ଏ ଜରିରେ ମାଛଟାକୁ ଭରି ଦେଇଛୁ। ଆଉ କ୍ରିଷ୍ଣା ବି ମୋ ସାଙ୍ଗରେ ଯାଉଛି। ଯିବୁ?
ହଁ।
ଟାଟା କରିଦେ ସାଙ୍ଗମାନେ ଟିକେ।
ଟାଟା। ଦେଖିଲୁ, ଏଥିରେ ଡଲଫିନ ବି କାଟି ହବ।
କେତେ ବଡ଼ ପିଲେ। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ମିଞ୍ଜାମଙ୍କ ଦୋକାନ ପାଖରେ।
ଏ ସାଇକେଲରେ
ଆଉ ଦେଖିପାରୁଥିବେ ମିଞ୍ଜାମ ସେଠି ମାଛ କାଟୁଛନ୍ତି।
ଏଇଟା ଖାଲି ଚଙ୍ଗ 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 ହଉଛି।
ଏଇ ସାଇଡ଼ରେ ତାଙ୍କ ପୋଷା ବିଲେଇ ସବୁ ବୁଲୁଛନ୍ତି।
ପେଟି କରିବା
ନା, ରାଉଣ୍ଡ ସବୁ କରିଦିଅ।
ହବନି ବରଫ।
ଦେଖିପାରୁଥିବେ ମୁଁ କ୍ରିଷ୍ଣା ଆମେ ଯାଇଥିଲୁ ମାଛ କାଟିବା ମିଞ୍ଜାମ ଦୋକାନକୁ। ମିଞ୍ଜାମ ଦୋକାନ ମାଛ କାଟିକି ଆମେ ଏବେ ଆସି ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ ଏତିକି ମାଛ ହେଲା। ଆଉ ଦେଖାଯାଉ ଖାଇପାରୁଛୁ କି ନାହିଁ ମାଛକୁ। ଆଉ ସୀମା ତାଙ୍କ କାମ କରିବା ପାଇଁ ରେଡ଼ି ହେଇଗଲେ ଧୁଆଧୁଇ କରିବା ପାଇଁକି। ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ପଳେଇ ଆସିଛୁ ଆମର ବାରିଆଡ଼େ କଳମୂଳକୁ। ଆଉ ସୀମା ତାଙ୍କ କାର୍ଯ୍ୟ ଆରମ୍ଭ କରିଦେଲେ, ମାଛ ଧୁଆଧୁଇ ଚାଲିଛି। ଦେଖିପାରୁଥିବେ ସବୁ ଆମର ରାଉଣ୍ଡ ପିସ୍ କଟା ହେଇ ପ୍ରାୟ ପେଟି ବାହାରିଛି 2 3ଟା ଖଣ୍ଡ। କ୍ରିଷ୍ଣା ଆମର ମାଡ଼ ଖାଇ ଆଜି ରୁଷିଛି, କେଁ ସେଠି ବଇଛି ଏକୁଟିଆ, ଆଡ଼କୁ ଆସୁନି। କଥା ହବୁ ନ ହ, ଆଜି ଆମେ ମାଛ ଭଜା ତୁ ଖାଇବୁନି। ସାଙ୍ଗମାନେ ଦେଖିପାରୁଥିବେ ଆମର ମାଛ ଧୁଆ ଚାଲିଛି। କ୍ରିଷ୍ଣା ଏଇଟା ଆସ, ଆସୁନି ଆଡ଼େ ମାଛ ଧୁଆ ଦେଖିବୁନି? ଗ୍ରୀନ୍ ମଟର 4ଟା ବେଳକୁ ଖାଇବ। ଦେଖିପାରୁଥିବେ ଆମେ ଫାଇନାଲ୍ ମାଟି ଚୁଲି ପାଖକୁ ପଳେଇ ଆସିଛୁ। ଆମର ଏବେ ହଳଦୀ ଲୁଣ ସବୁ ଗୋଳିଆ ହେଇଯିବ ମାଛ ଦେହରେ। ଏବେ ପଡ଼ିଲା ଜଷ୍ଟ ହଳଦୀ, କିଛି ଲୁଣ। ସାଙ୍ଗମାନେ ଆମର କେତେ ସୁନ୍ଦର ଭାବରେ ଗୋଳା ହେଇଯାଇଛି ହଳଦୀ ଲୁଣ। ଏପଟେ କ୍ରିଷ୍ଣା ତାର ଖେଳୁଛି। କ୍ରିଷ୍ଣା, କ୍ରିଷ୍ଣା କ'ଣ କୁକୁର କ'ଣ ଏମିତି ବାଡ଼ାନ୍ତି? ସାଙ୍ଗମାନେ ଦେଖିପାରୁଥିବେ ଆମେ ସବୁଦିନ ଭଳିଆ ଆଜି ବି ପଳେଇ ଆସୁ ଆମର ମାଟି ଚୁଲି ପାଖକୁ। ସୀମା ଚୁଲି ତାଙ୍କ ନଗଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ଆମର ତ କଡ଼େଇ ଗରମ ହେଇଗଲା। ଆମେ ବି କିଛି ତେଲ ପକେଇଲୁ ମାଛ ଭାଜିବା ପାଇଁକି। ଦେଖିପାରୁଥିବେ ଆମର ମାଛ ଅଧା ହେଇଗଲାଣି ଏପଟେ କଞ୍ଚା ମାଛ। ଏପଟେ ଆମର ମାଛ ଭଜା ଚାଲିଛି। ସୀମା ତାଙ୍କର ବସି ମାଛ ଭାଜୁଛନ୍ତି। ଏପଟେ ଆମର କିଛି ମାଛ ଭଜା ହେଇଗଲାଣି। ଆଉ ଏ ମାଛ ଭଜା ଦେଖି କ୍ରିଷ୍ଣାକୁ ଆମର ଭୋକ କଲାଣି। କ୍ରିଷ୍ଣା ଭୋକ କଲାଣି? ଆଉ କ୍ରିଷ୍ଣା ଆମର ଖାଇବ ମାଛ ଭଜା ଏବେ,
ନେ ବାବା, କୋଉଟା ନବୁ?
ପିସ୍ ମାଛ। କୋଉଟା ନେବୁ?
ଦେଖ କୋଉଟା ନବୁ।
ନେ, ନିଜ ହାତରେ ନେଇଯା, କୋଉଟା ନେବୁ।
ନେ, କୋଉଟା ନଉଛୁ ନେଇଯା।
ନଉନୁ, ନେ।
ନଉନୁ ହାତରେ। ତାତିନି, ନେଇଯା।
ନେ। ଦିଟା।
ସାଡେ ଯାନା ବାବା, ବାବା ଏଆଡେ।
ଏଇଠି ବସି ଖା।
ଏଇ
ନିଜେ ନିଜେ ଛଡ଼େଇ ଖାଅ, ବଡ଼ ପିଲା ହେଇଗଲଣି।
ମୋ ପୁଅ ତ
ତାତିଛି।
ଫୁଙ୍କି ଫୁଙ୍କି ଖାଇବ।
ଫୁଙ୍କି ଫୁଙ୍କି ଖାଇଦିଅ, ଫୁଙ୍କି ଦେ। ହଁ, ଦେଖିପାରୁଥିବେ ଆମର ଚୁଲି ମୁଣ୍ଡରେ ମାଛ ଭଜା ଚାଲିଛି। ସୀମା ତାଙ୍କର ମାଛ ଭାଜୁଛନ୍ତି, କୃଷ୍ଣା ଆମର ମାଛ ଖାଇବାରେ ବ୍ୟସ୍ତ ଅଛନ୍ତି। 2 ପିସ୍ ମାଛ ଖାଇଲେ, ପୁଣି ତାଙ୍କର ଇଚ୍ଛା ହେଲା ଆଉ ଖାଇବା ପାଇଁ। ଯେହେତୁ ଖଙ୍ଗା ମାଛ ଆମର ରହୁଛି, ମାଛର କଣ୍ଟା ବେଶୀ ନାହିଁ, ଗୋଟେ କଣ୍ଟା, ମଝି କଣ୍ଟା ଖାଲି,
ଆଉ ଛଡେଇବାକୁ ବି ପଡୁନି।
ଛଡ଼େଇବାକୁ ପଡ଼ୁନି। ସେ ଡାଇରେକ୍ଟ କାକୁଡ଼ି ଖାଇଲା ବେଳେ ମାଛକୁ ଚୋବେଇ ଚାଲିଛି।
କାହାକୁ ଆଶ୍ରା କରିବାର ନାହିଁ,
ଯେମିତି କାକୁଡ଼ି ଚୋବାନ୍ତି, ସେମିତି ମାଛକୁ ଚୋବେଇ ଚାଲିଛି।
କାହାକୁ ଆଶ୍ରା କରିବାର ନାହିଁ।
ଦେଖ, ଚୋବେଇଲୁ ଚୋବେଇଲୁ, କେମିତି ଚୋବଉଥିଲୁ ଆଉ ଆଗରୁ। ଆକୁ ନେଇକି ଚୋବା। ହଁ, ପୁରା କାକୁଡ଼ି ଖାଉଛୁ ଆଉ ନା କ'ଣ? ସବୁବେଳେ ଏଇ ମାଛ ଆଣିବା।
ଆଉ ମାମାକୁ ଛଡେଇବାକୁ ପଡିବନି ଆଉ ନା ଡାକିବାକୁ ପଡିବନି ଆଉ ଏକୁଟିଆ ଏକୁଟିଆ ଖାଇ ନବ ଆଉ ନା କଣ?
ଆ କି
ଏଇ ମାଛ ଆଣ, ମାମାକୁ ସେ ଆଉ ଡାକିବନି, ନୁଚେଇ ନୁଚେଇ ଖାଇନବ ଏକୁଟିଆ। ଆଉ ତାକୁ କଣ୍ଟା ଛଡେଇବାକୁ ମାମାଙ୍କର ପଡିବନି ନା। ସବୁ ଖାଇଦବ, ସବୁ ଖାଇଦବ।
ସବୁ ମାଛ ଖାଇଦବ ନା? ସବୁ ଖାଅନି, ଭଲ ନା। ଆମେ ପୁଣି କ'ଣ ଖାଇବୁ? ଆମର ଫାଇନାଲି ମାଛ ଭଜା ସରିଗଲା। ଆଉ ଲାଷ୍ଟକୁ ଆମର ମୁଣ୍ଡଟା ଭଜା ହେଉଛି, ମାଛର ମୁଣ୍ଡଟା ଯେଉଁ ଇଏ ଆମର ଆଜି ଆସିଥିଲା ଖଙ୍ଗା ମାଛ, ଖଙ୍ଗା ମାଛ ଭଜା ଚାଲିଛି। ଆଉ ଦେଖିପାରୁଥିବେ, କୃଷ୍ଣା ତ ଖଙ୍ଗା ମାଛ ଖାଉଥିଲା, କୌଣସି କଣ୍ଟା ବି ନଥିଲା, ବାସ୍ ମଝି କଣ୍ଟା ଗୋଟେ ଅଛି। ଆମର ପିଓର ସୋରିଷ ତେଲ ପଡ଼ିଲା ମାଛ ତରକାରୀ ପାଇଁକି। ସୋରିଷଟା ହାଲକା ଟିକେ ଆଳୁ ଭାଜିଦେଲେ। ଦେଖିପାରୁଥିବେ, ଆମର ଆଳୁଟି ଭଲ ଭାବରେ ପୁରା ଭଜା ହେଇଯାଇଛି। ଏବେ ସୀମା ଆମର କ'ଣ କରୁଛନ୍ତି ନା ଅଦା ରସୁଣ ପେଷ୍ଟ କରୁଛନ୍ତି। ଏଇଟା ଶିଳ ଆମର, ଦେଖିପାରୁଥିବେ, ପଥର ଶିଳ, ବହୁତ ପୁରୁଣା ଶିଳ।
ଟମାଟର ବି ବାଟି।
ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର ଭାବରେ ସୀମା ଆମର ଆଳୁ ତିକ କାଟିଦେଲେ। ଦେଖିପାରୁଥିବେ, ଆମର ଭଲ ଭାବରେ ତେଲଟା ହେଇଗଲା। କିଛି ପକେଇଦେଲେ ଗୋଟା ମସଲା। ଗୋଟା ମସଲା ଥିଲା ନା ଆମର ଗୁଜୁରାତି, ମରିଚ ଆଉ କିଛି, ତାପରେ ପଡ଼ିଲା ପିଆଜ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ପିଆଜଟି ଭଲ ଭାବରେ ପୁରା ହେଇଗଲାଣି। ଆଉ ଟିକେ ଟିକେ ବ୍ରାଉନ୍ କଲର୍ ହବ। ପକା ସେ କାଶ୍ମୀରୀ ଗୁଣ୍ଡ ଗୋଟେ ପକା ସେଗୁଟା। ହଁ, ଦେ ମସଲା ପକା। ସାଙ୍ଗମାନେ, ଦେଖିବେ, ପିଆଜ ଦେହରେ ଆମେ ପକେଇ ଦେଇଥିଲୁ ଟିକେ କାଶ୍ମୀରୀ ଗୁଣ୍ଡ, ଆଉ ତା ପଛରେ ପଡ଼ିଲା ଅଦା ରସୁଣ ପେଷ୍ଟ ଆଉ ଗୋଟେ ଟମାଟୋ ବଟା ହେଇଯାଇଥିଲା ମିଶିକି। ଅଦା ରସୁଣ ଟମାଟୋ ଦୁଇଟା ମିଶି ପଡ଼ିଯାଇଥିଲା। ଏବେ ପଡ଼ିବ କିଛି ଗୁଣ୍ଡ। ଫାଷ୍ଟ ପଡ଼ିଲା ଆମର ଜିରା ଗୁଣ୍ଡ। ଯେହେତୁ ସାଙ୍ଗମାନେ ଘରେ ଖାଇବୁ, ସେଥିପାଇଁ ଅଳ୍ପ ଅଳ୍ପ ସବୁ ଗୁଣ୍ଡ ପକାଉଛୁ। ଇଏ ପଡ଼ିଲା ଧନିଆ ଗୁଣ୍ଡ। ଏବେ ସାଙ୍ଗମାନେ ଆଡ଼୍ ହେଲା ହଳଦୀ ଗୁଣ୍ଡ, ଲୁଣ। ପାଣି ଟିକେ ଦେଇ ଗୋଳେଇ ଦିଅ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ମସଲା ଭଲ ଲାଗି ଗୋଳେଇ ସାରିଲା ପରେ ଆଉ ସାଙ୍ଗେ ସାଙ୍ଗେ ଟିକେ ପକେଇଲେ ଗରମ ମସଲା ହାଲକା ହାଲକା କିଛି ସେତିକି, ଆଉ ଫିସ୍ ମସଲାଟା। କୃଷ୍ଣା ଆମର ଯାଇ ଶୋଇପଡ଼ିଲା ମାଛ ଖାଇକି। ସୀମା ତାଙ୍କ କାମରେ ତ ରେଡ଼ି, ପୁରା ଡ୍ୟୁଟିରେ ତାଙ୍କର ଅଛନ୍ତି। ଲାଷ୍ଟକୁ ଆମେ ଆଡ଼୍ କଲୁ କିଛି କସ୍ତୁରୀ ମେଥି। ସାଙ୍ଗମାନେ ଦେଖିପାରୁଥିବେ, ମସଲା ଆମର ଫାଇନାଲ୍ ହେଇଗଲା, ପୁରା ରେଡ଼ି। ଦେଖ, ଏବେ ସୀମା ତା ଦେହରେ କିଛି ଆଡ଼୍ କରିବେ ଆଳୁ। ଦେଖିପାରୁଥିବେ, ଆମେ ଯେଉଁ ପାଣି ଦେଇଥିଲୁ, ଆଉ ଏବେ ଆମର ଗ୍ରେଭି ପୁରା ରେଡ଼ି ହେଇଗଲାଣି, ଫୁଟିବା ଆରମ୍ଭ ହେଇଗଲା। ଏବେ ଆମେ ମାଛ ଦେବୁ।
ମୁଁ
ସାଙ୍ଗମାନେ ଦେଖିପାରୁଥିବେ, ଆମର ମାଛ ଏବେ ଛଡ଼ା ହେଇଗଲା।
କୋଉଠି ଗାଡ଼ିଆରେ?
ଆମର ସ୍ପେଶାଲ ମାଛ ତରକାରୀ ଆଜି ହେଇଯାଇଛି। ଆଉ ଉପରେ ପଡ଼ିଲା ଟିକେ ଗରମ ମସଲା ହାଲକା କି।
ବାବା କୁକୁର।
ଆଉ କୃଷ୍ଣା ଆମର ମାଛ ଖାଇଯାଇଥିଲା, ପୁଣି ଏବେ ପଳେଇ ଆସିଛି। ଆଉ କ'ଣ ମାଛ ତରକାରୀ ଖାଇବୁ? ଆଉ ଖାଇ ଇଚ୍ଛା ହଉନି?
ନା।
କେତେଟା ଖାଇଛୁ?
ନାଇଁ, ହଁ, ଦିଟା ଦିଟା।
ଆମ ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ ବାହାରୁ ପଳେଇ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡ, ଆମର ଏବେ ମାଛ ତରକାରୀ ସରିଯାଇଛି। ଆମେ ବାପ ପୁଅ ପଳେଇ ଆସିଲୁ ଖାଇବା ପାଇଁ। ଦେଖିପାରୁଥିବେ, ମାଛ ତରକାରୀ ଆଉ ପଖାଳ ଭାତ, ଆଳୁ ଚକଟା ପଳେଇ ଆସିଛି। ଆଉ ଦେଖିପାରୁଥିବେ, ମାଛ ତରକାରୀ କେମିତି ସ୍ପେଶାଲ ପୁରା ହେଇଛି ସାଙ୍ଗମାନେ, ପୁରା ରେଡ଼ି। କୃଷ୍ଣା, ଆରମ୍ଭ କର ଖାଇବା। ଆଉ କୃଷ୍ଣା ତାର ଆରମ୍ଭ କଲା ଖାଇବା। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। କୃଷ୍ଣା, ଟାଟା କରିଦିଅ।